ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ନୂତନ ସରପଞ୍ଚ ଶ୍ରୀମତୀ ସୁନିମା ମାଝୀ ଆଜି ଦିନ 10ଟାରେ ପଞ୍ଚାୟତ ଅଫିସକୁ ଯାଇ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ଯୁବ ବ୍ୟାପାର ସମ୍ପାଦକ ସରୋଜ ନାୟକ, ପୁରୀ ସଦର ବିଜେଡି ଯୁବ ସଭାପତି ବିଜୟ କୁମାର ମାଝୀ, ପୁରୀ ସହର ଯୁବ ସଭାପତି ସୁଧାଂଶୁ ମହାନ୍ତି, ପପୁ ସାହୁ, ଲୋକନାଥ ଦାସ, ଜଗନ୍ନାଥ ବିଷୋୟୀ, ଆଲୋକ ଭୋଇ, ଦୀପକ ଜାଲି ଓ ସୁରଜ ମାଝୀ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଶ୍ରୀମତୀ ମାଝୀଙ୍କୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।